Hello friends, welcome to my channel Let's Learn English with Madhu. Today topic is article, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ଫର୍ ଯେକୌଣସି ଏକ୍ଜାମ୍। ଓକେ, OTET ହଉ, ଜେଟି ହଉ, ରେଗୁଲାର ଟିଚର ହଉ, OSSTET ହଉ କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହଉ, ତ ଆର୍ଟିକାଲରୁ 2ରୁ 3 ମାର୍କ ତ ନିଶ୍ଚୟ ଆସିବ। So watch till the end. ଆଉ I Hope କି ସବୁ କିଛି ତୁମର କନସେପ୍ଟ କ୍ଲିୟର ହେଇଯିବ ଯଦି ତୁମେ ପୁରା ଦେଖିବ। Okay, so watch till the end. Article a, an, the are called article. A, an ଆଉ ଦ କୁ ଆମେ ଆର୍ଟିକଲ ବୋଲି କହିବା। It is also a determiner. ଆକୁ ଆମେ ଡିଟରମିନର ବି କହିବା। Then we will also known as demonstrative adjective. Clear? ଆର ତିନିଟା ନେମ୍ ଅଛି, ଆର୍ଟିକଲ ଯାହା, ଡେମନଷ୍ଟ୍ରେଟର ଯାହା, ଦେନ୍ ଡିଟରମାଇନର ବି ତାହା। ଓକେ, ତ article mainly divided into two types, okay, indefinite article and definite article. ତ ଇନଡେଫିନାଇଟ୍ ଆର୍ଟିକଲ କ'ଣ, ଡେଫିନାଇଟ୍ ଆର୍ଟିକଲ କ'ଣ? ଇନଡେଫିନାଇଟ୍ରେ ଏ ହେଇକି ଆନ୍ ଯିବ, ଡେଫିନାଇଟ୍ରେ କିଏ ଯିବ? ଓନ୍ଲି ଦ ୟୁଜ୍ ହେବ। ଓକେ, ତ ଆମେ କେତେବେଳେ ଏ ୟୁଜ୍ କରିବା ଆଉ କେତେବେଳେ ଏନ୍ ୟୁଜ୍ କରିବା, ସେଇଟା ଆମର ବିଗେଷ୍ଟ କନଫ୍ୟୁଜନ୍। ଓକେ, ବହୁତ ଟାଇମ୍ରେ ଆମେ ଭୁଲ ଭାଲ କରୁ ଲେଖିଲା ବେଳେ ସେଣ୍ଟେନ୍ସରେ। ତ ଦେଖ କେତେବେଳେ ୟୁଜ୍ କରିବ। Let's see. If a word beginning with a vowel letter and it start with a vowel sound, we use an before the word. ଦେଖ, ଗୋଟେ ୱାର୍ଡ ଯଦି ଭୋଭେଲରୁ ଷ୍ଟାର୍ଟ ହେଇଛି, ଭୋଭେଲ ମାନେ କ'ଣ? A, E, I, O, U. Okay, then vowel sound ବି ଆସିବାର ଅଛି, ମାନେ ହିଁ ଆମେ ଯାଇକି ଲେଖିବା ଏନ୍ ବୋଲି। କ୍ଲିଅର? ଯେମିତିକି an axe, an umbrella, an egg, an orange, an elephant, an ink pot, etcetera. ତ ଏଗୁଡ଼ାକ ଆଗରେ ଆମେ କ'ଣ ୟୁଜ୍ କରିବା? ଏନ୍ ୟୁଜ୍ କରିବା। ଓକେ, ଏଇଟା ହେଉଛି first point. Let's see the second point. Some words begins with consonant letter H, which is not pronounced and word begins with the vowel sound. କେତେଟା ୱାର୍ଡ ଅଛି ଯେଉଁଥିରେ କି ଏଚ୍ ରୁ ଷ୍ଟାର୍ଟ ହେଇଥିବ, ବଟ୍ ଆମେ କ'ଣ ପ୍ରନାଉନ୍ସ କରୁଛେ ସେଇଠି? ଓରୁ ପ୍ରନାଉନ୍ସ କରିବା। ଏଇଟା ସବୁ ଏକ୍ଜାମ୍ରେ ପ୍ରାୟତଃ ଆସିଥାଏ। ତ ଦେଖ କ'ଣ ଏକ୍ଜାମ୍ପଲ୍ ଅଛି: an hour, an honourable minister, an honest man. S. ତ ଏଇ ଯେଉଁ ଏସ୍ ଅଛି, କିନ୍ତୁ ଆମେ କେଉଁଠୁ ୟୁଜ୍ କରୁଛେ? ଓରୁ ପ୍ରନାଉନ୍ସିଏସନ୍ ଷ୍ଟାର୍ଟ କରୁଛେ। ତ ଏଠି ଓ ପ୍ରନାଉନ୍ସିଏସନ୍ ଆସୁଛି means vowel. Okay, so you have to use what? An. Okay, ତ ତିନି ନମ୍ବର ପଏଣ୍ଟ କ'ଣ ଅଛି ଦେଖ। Some abbreviation like an MP, an MLA, an X-ray, an NAC chairman, an RSS leader, an LLB. ଏଗୁଡ଼ାକ କ'ଣ ଅଛି? ଏବ୍ରିଭିଏସନ୍, ଯେଉଁଟାକି ଆମେ ସର୍ଟକଟ୍ ବୋଲି କହୁ। ହେଲା, ତା ଆଗରେ ବି ଆମେ କେତେଟା ୱାର୍ଡ଼ ଆଗରେ ଆମେ କ'ଣ ୟୁଜ୍ କରିବା? ଏନ୍ ୟୁଜ୍ କରିବା। But remember that F, H, L, M, then R, S, X, ଯଦି ଏ ୱାର୍ଡ଼ ଗୁଡ଼ାକରେ ଯଦି ଏବ୍ରିଭିଏସନ୍ ଷ୍ଟାର୍ଟ ହେଇଛି ମାନେ ହିଁ ତୁମେ କ'ଣ ୟୁଜ୍ କରିବ? ଏନ୍ ୟୁଜ୍ କରିବ। ଆଉ ଯେଉଁଠି ସେଇଠି ଏବ୍ରିଭିଏସନ୍ ଅଛି ମିନ୍ସ ଆଉ ତୁମେ ଏନ୍ ୟୁଜ୍ କରିବ ନାହିଁ। ଯେଉଁଟାକି ଭୋୱେଲ୍ ସାଉଣ୍ଡ ଆସିବ, ସେ ଟାଇମ୍ରେ ହିଁ ତୁମେ ୟୁଜ୍ କରିବ କ'ଣ? ଏନ୍ ୟୁଜ୍ କରିବ। Okay, I think you all are clear. ତିନିଟା ପଏଣ୍ଟ ମନେ ରହିବ। ଦେନ୍ ଦେଖିବା ଏ। ଏ କେଉଁଠି ୟୁଜ୍ କରିବା? If the word begins with a consonant letter and its pronunciation start with the consonant sound, ଯଦି consonant letter ଆସୁଥିବ, then consonant sound ଆସୁଥିବ, ତାହେଲେ ଯାଇକି ଆମେ କ'ଣ ୟୁଜ୍ କରିବା? ଏ ୟୁଜ୍ କରିବା। Then some examples are a boy, a car, a dog, a horse, a fan, a singer, a rat, a table, a parrot, etc. ଦେଖ, ସେକେଣ୍ଡ ପଏଣ୍ଟ କ'ଣ ଅଛି ଆର? Some words begins with vowel letter but it produce consonant sound. ଦେଖ, ଆମେ ଫାର୍ଷ୍ଟ ପଏଣ୍ଟରେ ଏନ୍ ଜାଗାରେ ଯେମିତି ୟୁଜ୍ କରୁଥିଲେ, ସେମିତି ଏରେ ଏଠି କ'ଣ ଭୋଭେଲରୁ ଷ୍ଟାର୍ଟ ହେଇଥିବ, ବଟ୍ ସେଇଟା କନସୋନାଣ୍ଟ ସାଉଣ୍ଡ ଆସୁଥିବ। ତ କ'ଣ ସେ ୱାର୍ଡ଼ ଗୁଡ଼ାକ? A useful thing, a union, a uniform, a European, then a university, a unique. ଏଠି you ଅଛି, you ଗୋଟେ ଭୋଭେଲ୍, କେମିତି ଆମେ ଏ ୟୁଜ୍ କରିବା ବୋଲି ଭାବୁଥିବ। ବଟ୍ you means କ'ଣ? ୱାଇ ଉଚ୍ଚାରଣ ହେଉଛି, ପ୍ରନାଉନ୍ସିଏସନ୍। ଓକେ, ତ ପ୍ରନାଉନ୍ସିଏସନ୍କୁ ଦେଖିକି ଆମେ ଏ କେଉଁଠି ୟୁଜ୍ କରିବା, ଏନ୍ କେଉଁଠି ୟୁଜ୍ କରିବା, ସେଇଟା ଜାଣିବାକୁ ପଡ଼ିବ। ଓକେ, ତ ଯଦି ଭୋଭେଲ୍ ସାଉଣ୍ଡ ଆସୁଛି ମାନେ ଏନ୍ ୟୁଜ୍ କରିବା, ଦେନ୍ କନସୋନାଣ୍ଟ ସାଉଣ୍ଡ ଆସୁଛି ମାନେ ଏ ୟୁଜ୍ କରିବା। ସୋ ଏବେ ଦେଖିବା ଆର୍ଟିକଲ ଦ। ଆର୍ଟିକଲ ଦ ହେଉଛି କ'ଣ? ଗୋଟେ ଡେଫିନାଇଟ୍ ଆର୍ଟିକଲ। ଓକେ, ସେଇଟା ଇନଡେଫିନାଇଟ୍ ଥିଲା, ଏଇଟା ହେଉଛି ଡେଫିନାଇଟ୍। ତ ଆର ୟୁଜେସ୍ ଗୁଡ଼ାକ କ'ଣ ଅଛି ଦେଖ। ଫାର୍ଷ୍ଟ ହେଉଛି holy books. Holy books means କ'ଣ? ଯେଉଁଟାକି ଆମର ପୁରାଣ ବହି ଗୁଡ଼ାକ। For example, the Bible, the Vedas, the Ramayana, the Gitanjali, the Quran, the Gita. These are the some examples. ଆଉ କେଉଁଟା ବି ପୁରାଣ ବୁକ୍ସ ଅଛି ମାନେ ବି ତା ଆଗରୁ ତୁମେ ଦ ୟୁଜ୍ କରିବ। Okay, then next is newspaper. ଯେତେ ଗୁଡ଼ାଏ ନ୍ୟୁଜ୍ ପେପର ଗୁଡ଼ାକ ଅଛି, ତା ଆଗରେ ବି ଦ ୟୁଜ୍ କରିବା ପାଇଁ ବାଧ୍ୟ, ଯେମିତିକି the Indian Express, the Hindu, the Deccan Chronicle, the Samaj, the Dharitri, etcetera. ଯାହା ବି ନ୍ୟୁଜ୍ ପେପର୍ ଆସିବ, ତା ଆଗରୁ ତୁମେ ଦ ୟୁଜ୍ କରିବ। Okay, next mountains. Mountains ଯେଉଁ ମାଉଣ୍ଟେନ୍ସ ମାନେ କ'ଣ? ଯେଉଁଟାକି ପର୍ବତ ଗୁଡ଼ାକ। The Himalaya, the Alps, the Vindhya, ଏଗୁଡ଼ାକ ହେଉଛି ଗୋଟେ ପର୍ବତର ନେମ୍। ତ ତା ଆଗରୁ ବି ତୁମେ କ'ଣ ୟୁଜ୍ କରିବ? ଦ ୟୁଜ୍ କରିବ। ନେକ୍ସଟ କ'ଣ ଅଛି? ଭେଲିସ୍। ଭେଲିସ୍ ମାନେ କ'ଣ? ଉପତ୍ୟକା। ତ ଉପତ୍ୟକା ଯେମିତିକି କାଶ୍ମୀର ଭ୍ୟାଲି, ଦ ଆରକ ଭ୍ୟାଲି, ତ ଯେତିକି ବି ଭ୍ୟାଲି ଅଛି, ତା ଆଗରୁ ବି ଦ ୟୁଜ୍ କରିବ। ଓକେ, ନେକ୍ସଟ ହେଉଛି କ'ଣ? ଡେଜର୍ଟ। ଡେଜର୍ଟ ମାନେ କ'ଣ? ଯେଉଁଟାକି ମରୁଭୂମି। The Sahara desert, the Thar desert, ଏଗୁଡ଼ାକ ହେଉଛି ଯାହା ବି ମରୁଭୂମି ଆସିବ ନା, ତା ଆଗରେ ଦ ୟୁଜ୍ କରିବ। ନେକ୍ସଟ ଦେଖ ସି। ସିସ୍ ମାନେ କ'ଣ? ସମୁଦ୍ର। ଯାହା ବି ସମୁଦ୍ର ଗୁଡ଼ାକ ଆସେ ନା, ତା ଆଗରୁ ବି ଦ ୟୁଜ୍ କରିବ। ଯେମିତିକି the Red Sea, the Black Sea, the Bay of Bengal, the Arabian Sea ହେଲା। ଯାହା ବି ସି ଅଛି, ତା ଆଗରେ ବି କ'ଣ ୟୁଜ୍ କରିବ? ଦ ୟୁଜ୍ କରିବ। Next is rivers. Rivers ମାନେ କ'ଣ ରେ? ନଦୀ। ତ the Ganga, the Bansadhara, the Godavari, the Krishna, the Kaveri, the Yamuna, ଯାହା ବି ନଦୀ ଅଛି, ତା ଆଗରେ ବି ଦ ଲେଖିବ। Okay, then before the superlative degree. Superlative degree ମାନେ କ'ଣ? ମୁଁ ଅଲରେଡ଼ି ଆଡ଼ଜେକ୍ଟିଭରେ ପଢ଼େଇଛି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ବନେଇଛି, you can watch that. Okay, ତ ଯେମିତିକି ଟାଲ୍, ଟାଲେଷ୍ଟ, ଦ ଟାଲେଷ୍ଟ, ମୁଁ ସେତେବେଳେ ବି କହିଥିଲି ଏ point already. Okay, then large, larger, the largest, good, better, the best. ଯେଉଁ ଲାଷ୍ଟ ଯେଉଁ ସୁପରଲେଟିଭ୍ ଡିଗ୍ରୀ ଆସୁଛି ନା, ତା ଆଗରୁ ବି ତୁମେ ଦ ୟୁଜ୍ କରିବାକୁ ପଡ଼ିବ। ଓକେ, ନେକ୍ସଟ ଦେଖ, before a musical instrument. Musical instrument ମାନେ କ'ଣ? ଯେଉଁଟାକି ବାଦ୍ୟଯନ୍ତ୍ର ଗୁଡ଼ାକ, ଯେମିତିକି the piano, the guitar, the flute, ଯାହା ବି ଇନଷ୍ଟ୍ରୁମେଣ୍ଟ ଅଛି, ତା ଆଗରେ ତୁମେ ଲେଖିବ କ'ଣ? The. Okay, then before a United State. United State ମାନେ କ'ଣ? ଯେଉଁଟାକି ଗ୍ରୁପ୍ ହେଇକି ଥିବ, ଯେମିତିକି the UK, United Kingdom, the USA, United State of America, the Netherland, the USSR. Okay, ତ USSR full form କ'ଣ, ତୁମେ କମେଣ୍ଟ ବକ୍ସରେ କମେଣ୍ଟ ଦେଇକି କହିବ। Okay, then before a direction. Direction ମାନେ କ'ଣ? ଦିଗ। ଯେମିତିକି the west, the north, the south. Okay, ତ ଯାହା ବି ଦିଗ ଗୁଡ଼ାକ ଅଛି, ତା ଆଗରେ ବି ତୁମେ କ'ଣ ଲେଖିବ? ଦ ୟୁଜ୍ କରିବ। Then before a unique things. Unique things ମାନେ କ'ଣ? ଯେଉଁଟାକି ଶ୍ରେଷ୍ଠ, ତାର ସେକେଣ୍ଡ ଅପସନ୍ ଯେଉଁଟାକି ତୁମର ନଥିବ। ଯେମିତି the sun, the moon, the sky, the Jupiter, ତାର ସେକେଣ୍ଡ ଅପସନ୍ କ'ଣ ଅଛି କି? ନାହିଁ ନା। ଯଦି ଗୋଟେ ଗୋଟେ ଅଛି ମାନେ ତା ଆଗରୁ କ'ଣ ଲେଖିବ? ଦ ୟୁଜ୍ କରିବ। Okay, then before the ordinal number. ତ ଅର୍ଡ଼ିନାଲ ନମ୍ବର କ'ଣ? ଯେମିତିକି first, second, third, fourth, fifth ଅଛି ନା, ତା ଆଗରୁ ବି ତୁମେ କ'ଣ ୟୁଜ୍ କରିବ? ଦ ୟୁଜ୍ କରିବ। ଓକେ, ତ these are the some points, keep in mind. ଆଉ କିଛିଟା ପଏଣ୍ଟସ୍ ଅଛି, ସେ ପଏଣ୍ଟ ସାଥିରେ ଆମେ ଅମିସନ୍ ଅଫ୍ ଆର୍ଟିକାଲ ବି ଦେଖିବା। ଅମିସନ୍ ମାନେ କ'ଣ? ଯେଉଁଟାକି କେଉଁଠି ୟୁଜ୍ କରିବା ନାହିଁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ first point is before the lake. Lake ମାନେ କ'ଣ? ହ୍ରଦ ହେଲା। ଯେତେବେଳେ ବି ହ୍ରଦ ଗୁଡ଼ାକ ଆସିବ ନା, ତା ଆଗରେ କେବେ ଦ ଲେଖିବନି। ଯେମିତିକି Chilika is in Odisha, not the Chilika. କିନ୍ତୁ ଯଦି ସି ଆସେ, ଡେଜର୍ଟ ଆସେ, ରିଭର, କେନାଲ ଏଗୁଡ଼ାକ ଆସିଲେ ତୁମେ ତା ଆଗରୁ ଦ ଲେଖିବ। ଓକେ, ଯେଉଁଟାକି ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି। Okay, then before the games. Game ମାନେ କ'ଣ? ଖେଳ ଗୁଡ଼ାକ, ଯେମିତିକି କ୍ରିକେଟ, ଭଲିବଲ, ଫୁଟବଲ, ହକି, ଏଇ ଗେମ୍ ଗୁଡ଼ାକ ଅଛି ମାନେ ତା ଆଗରୁ କେବେ ଦ ଲେଖିବ ନାହିଁ। Okay, cricket is my favourite game, not the cricket is my favourite game. ହେଲା, ଦ କ୍ରିକେଟ କେବେ ହେବନି, ଓନ୍ଲି କ୍ରିକେଟ ହେବ। ଓକେ, ଦେଖ, 3 ନମ୍ବର ପଏଣ୍ଟ କ'ଣ କହୁଛି? ବିଫୋର୍ the colours. Colour ଗୁଡ଼ାକ କ'ଣ? ଯେଉଁଟାକି ରେଡ୍, ବ୍ଲୁ, ବ୍ଲାକ୍, ଯେତେ ବି କଲର୍ ଅଛି, ତା ଆଗରୁ କେବେ ଦ ଲେଖିବନି। ଯେମିତିକି blue is my favourite colour. Okay, ତ the blue is my favourite colour ହେବନି। ଓକେ, ଦେନ୍ ଦେଖ ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ମାନେ କ'ଣ? ଭାଷା। ଯେତେ ଗୁଡ଼ାଏ ଭାଷା ଅଛି, ଯେମିତି ସାଂସ୍କ୍ରିଟ, ଓଡ଼ିଆ, ଇଂଲିଶ, ତେଲୁଗୁ, ଯାହା ବି ଲାଙ୍ଗୁଏଜ୍ ଅଛି ନା, ତା ଆଗରୁ କେବେ ବି ଦ ଲେଖିବନି। Okay, Sanskrit is a very ancient old language. We have learned English, not the English. Okay, ଯଦି ଦ ଇଂଲିଶ କହିବ ମାନେ ଇଂଲଣ୍ଡ ପିପଲକୁ ବୁଝେଇବ। Okay, then before the building or institution. ଯଦି ଇମ୍ପୋର୍ଟାଣ୍ଟ ବିଲ୍ଡିଙ୍ଗସ୍ ଗୁଡ଼ାକ ଅଛି, ମନୁମେଣ୍ଟସ୍ ଗୁଡ଼ାକ ଅଛି, ତା ଆଗରେ ଦ ଲେଖିବନି। ଯେମିତିକି have you seen Indira Gandhi International Airport? ସେଇଟା ଛୋଟ ବିଲ୍ଡିଙ୍ଗସ୍ କି ନା ଛୋଟ ଏୟାରପୋର୍ଟଟା? ତ ବଡ଼ ବିଗେଷ୍ଟ ଇନଷ୍ଟିଟ୍ୟୁସନ୍, ତ ତା ଆଗରେ ଦ ୟୁଜ୍ କରିବନି। Okay, next, name of the own relative. Relative ମାନେ କ'ଣ? ଯେଉଁଟାକି ତୁମର ରିଲେଟେଡ଼ ପର୍ସନ୍ ଗୁଡ଼ାକ, ଯେମିତିକି ମଦର, ଅଙ୍କଲ, ଆଣ୍ଟି, ଫାଦର, ତା ଆଗରେ ବି ଦ ଲେଖିବନି। Mother is a very kind, not the mother. Okay, uncle sends gift, not the uncle. The uncle, the aunty ଏଗୁଡ଼ାକ ଲେଖିବନି। Okay, next point is uncountable nouns in general sense.
ତ ଅନକାଉଣ୍ଟେବଲ୍ ନାଉନ୍ କ'ଣ? ଯେଉଁଟାକି ଆମେ ଗଣି ପାରିବାନି, ତାକୁ ଆମେ କ'ଣ କହିବା? ଅନକାଉଣ୍ଟେବଲ୍ ନାଉନ୍ ବୋଲି କହିବା, ଯେଉଁଟାକି ନାଉନ୍ ଭିଡ଼ିଓ ଅଲରେଡ଼ି ମୁଁ ବନେଇଛି, ସେଇଟା ବି ତୁମେ ଦେଖିପାରିବ ଯାଇକି। ଓକେ, ତ sugar is sweet. ତ ସୁଗର ଗୋଟେ କ'ଣ? ଅନକାଉଣ୍ଟେବଲ୍ ନାଉନ୍। ତ ତା ଆଗରେ ଏଇଟା ୟୁଜ୍ କରିବ ନାହିଁ, ଦ ୟୁଜ୍ କରିବନି। Knowledge is power, not the knowledge is power ଲେଖିବନି। Okay, then usual meals. Meals ମାନେ କ'ଣ? ଯେଉଁଟାକି ବ୍ରେକଫାଷ୍ଟ, ଲଞ୍ଚ, ଡିନର, ତା ଆଗରେ ବି we must not use the. Okay, then institution use for primary uses. ଯେତେବେଳେ ପ୍ରାଇମେରୀ ୟୁଜେସ୍ରେ ଆମେ ୟୁଜ୍ କରିବା, ଯେମିତିକି ସ୍କୁଲ, ହସ୍ପିଟାଲ, ମସଜିଦ୍, ୟୁନିଭର୍ସିଟି, ଓକେ, ୟୁଜୁଆଲି ଆମେ ଯେତେବେଳେ ୟୁଜ୍ କରିବା, ସେ ଟାଇମ୍ରେ ୟୁଜ୍ କରିବନି। Okay, then Virat goes to school at 10 a.m., not the school ଏଇଠି ହେବନି, ଟୁ ସ୍କୁଲ ଡାଇରେକ୍ଟ ଲେଖିପାରିବ। Okay, then when we talk of a people and things in generally, ଗୋଟେ ଜେନେରାଲ ସେନ୍ସରେ ଯଦି ୟୁଜ୍ କରିବା, ସେ ଟାଇପ୍ରେ ବି ଆମେ ସେ ଟାଇମ୍ରେ ବି ଦ ୟୁଜ୍ କରିବାନି। ଯେମିତିକି life is unthinkable without electricity ହେଲା, ଆମର ସମସ୍ତଙ୍କର ଯେମିତି ସମସ୍ତଙ୍କୁ ବୁଝେଇବ, ଜଣକୁ ବୁଝେଇବନି। Crime is a problem in modern time. Crime ମାନେ କ'ଣ? ଅପରାଧ, ଯେଉଁଟାକି ସମସ୍ତଙ୍କ ପାଇଁ problematic, not for one or two. Okay, then when space means space in the universe. Space ମାନେ କ'ଣ? ମହାକାଶ ଅର୍ଥରେ ଯଦି ୟୁଜ୍ ହେଉଛି, ତାହେଲେ ଯାଇକି ଆମେ କ'ଣ ଲେଖିବାନି? ଦ ୟୁଜ୍ କରିବାନି। କିନ୍ତୁ ଯଦି ସେଇଟା unique things like sky, moon, sun, ଯେଉଁଟାକି ୟୁନିକ୍ ଜିନିଷ ଗୁଡ଼ାକ ଅଛି, ମାନେ ଦ ଲେଖିବ। କିନ୍ତୁ ସ୍ପେସ୍ ଥିଲେ ଦ ଲେଖିବ ନାହିଁ। Okay, when man is use for a mankind, man ମାନେ ଯେଉଁଟା ପୁରା ମନୁଷ୍ୟ ଜାତିକୁ ବୁଝାଉଛି, ମାନେ ସେ ଟାଇମ୍ରେ ଲେଖିବନି କ'ଣ? The. Man is mortal, not the man is mortal ଲେଖିବ ନାହିଁ। ଓକେ, ଦେନ୍ ଆଉ କେତେଟା ପଏଣ୍ଟ ଅଛି ଯେଉଁଟାକି next, plural countable nouns representing the whole class. ଯଦି ହୋଲ୍ କ୍ଲାସ୍କୁ ବୁଝାଉଛି, ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍ ଥାଉଛି, ଯେମିତି କାଉଜ୍ ଆର୍ ଡୋମେଷ୍ଟିକ୍ ଆନିମାଲ୍ସ, ଯେମିତି ସବୁ କାଉକୁ ବୁଝେଇବ, ସବୁ ଗାଈକୁ ବୁଝେଇବ, ମାନେ ସେ ଟାଇମ୍ରେ ବି ଦ ଲେଖିବା ଉଚିତ ନୁହଁ। I think you all are clear. Then don't forget to like, share and subscribe my channel and hit the bell icon to get first notification. Okay, so ଆଉ କିଛିଟା ପଏଣ୍ଟସ୍ ରହିଛି ଦର ଦୁଇ ତିନିଟା, ତ ସେଇଟା ଦେଖିଦେବା। ବିଫୋର୍ ଟ୍ରେନ୍, ଯଦି ଟ୍ରେନ୍ ଗୁଡ଼ାକ ଆସେ, ତା ଆଗରେ ଦ ଲେଖିବ। The Jagannath Express, okay, the Coromandel Express, the Rajarani Express, ଯାହା ବି ଟ୍ରେନ୍ ଗୁଡ଼ାକ ଆସେ ନା, ତା ଆଗରୁ ଦ ଲେଖିବ। Okay, then before hotel and cinema, ଯଦି ହୋଟେଲ ଗୁଡ଼ାକ, the Taj Hotel, the Grand Cinema, ତ ଏଗୁଡ଼ାକ ଆଗରେ ବି ତମେ ଦ ୟୁଜ୍ କରିବ। ଓକେ, ଦେନ୍ ଫେମସ୍ ବୁକ୍, ଯାହା ଯାହା ଫେମସ୍ ବୁକ୍ ଗୁଡ଼ାକ ଅଛି, ଯେମିତିକି ହଲି ବୁକ୍ସରେ ଲେଖୁଛ, ସେମିତି ଫେମସ୍ ବୁକ୍ରେ ବି ତମେ ଦ ୟୁଜ୍ କରିପାରିବ, ଦ ଆରବିଆନ୍ ନାଇଟ୍ ଏଗୁଡ଼ାକ। Then expression of the time covering the longer period. ଆମର ଯେଉଁ ପିରିୟଡ଼ ଅଫ୍ ଟାଇମ୍ ଅଛି, ମର୍ଣ୍ଣିଂ, ଇଭିନିଂ, ଓକେ, ତ ତା ଆଗରୁ in the morning, okay, the morning, the evening, the afternoon, ଯେଉଁଟାକି ପିରିୟଡ଼ ଅଫ୍ ଡ୍ୟୁରେସନ୍ ଅଫ୍ ଟାଇମ୍କୁ ବୁଝେଇବ। Okay, then when we think of a particular or a definite person or thing, ଯଦି ଗୋଟେ ପାର୍ଟିକୁଲାର ସେ ପର୍ସନକୁ କୁହାହବ, ଓକେ, ସେତେବେଳେ ବି ଆମେ କ'ଣ ୟୁଜ୍ କରିପାରିବା? ଦ ଲେଖିବା। Will you close the door? Sheila has gone to the doctor. To the doctor means particularly ସେ ଡକ୍ଟର ଯିଏକି ଆଗରୁ ତାକୁ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଆଗରୁ ଥରେ ଆସିଛି, ତାହେଲେ ଯାଇକି ଆମେ ଦ ସେଠି ୟୁଜ୍ କରିପାରିବା। ଓକେ, ତ ସୋ ଦେଖ, କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି ତୁମ ପାଇଁ, ତ I hope you will do definitely. So tiger is a dash powerful animal. He lost dash unique opportunity. Sonia Gandhi is dash European lady. Dash all is a Rajesh is playing dash flute. Then uncle has gone to dash USA. Dash English were a national of traders. This is dash best film I have ever seen. So these are the question for you. ଦେଖ, କେତେଟା କ୍ୱେଶ୍ଚିନ୍ ଯେ ଅମିସନ୍ ବି ଅଛି, ୟୁଜେସ୍ ଅଫ୍ ଆର୍ଟିକଲ୍ସ ବି ଅଛି।